ଇପିଏଫ୍ଓ ସବସ୍କ୍ରାଇବର୍ସଙ୍କ ପାଇଁ ବଡ଼ ଖୁସି ଖବର। ବର୍ତ୍ତମାନ ଆପଣଙ୍କ ଆକାଉଣ୍ଟକୁ ଆସିବ ଅଧିକ ଟଙ୍କା। କର୍ମଚାରୀଙ୍କ ଭବିଷ୍ୟନିଧି ସଂଗଠନ ଯୋଗ୍ୟ କର୍ମଚାରୀଙ୍କ ପାଇଁ ଅଧିକ ପେନସନ୍ ବା ହାଇ ପେନସନ୍ ସମ୍ବନ୍ଧରେ ଏକ ସର୍କୁଲାର ଜାରି କରିଛି ଏବଂ ଏହାକୁ କାର୍ଯ୍ୟକାରୀ କରିବାକୁ ସ୍ଥାନୀୟ କାର୍ଯ୍ୟାଳୟକୁ ମଧ୍ୟ ନିର୍ଦ୍ଦେଶ ଦେଇଛି। ଏହି ସର୍କୁଲାରରେ କର୍ମଚାରୀଙ୍କୁ ଏକ ବଡ଼ ଫାଇଦା ଦିଆଯାଇଛି। ଏହାଦ୍ୱାରା କର୍ମଚାରୀମାନଙ୍କୁ ହାୟର ପେନସନ୍ ଦିଆଯିବ, କିନ୍ତୁ ଏଥିପାଇଁ କର୍ମଚାରୀମାନଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା ଏହା ବିଷୟରେ ଅଧିକ କିଛି। କାହାକୁ ମିଳିବ ହାଇ ପେନସନ୍ ଜାଣନ୍ତୁ। ଇପିଏଫ୍ଓ ଡିସେମ୍ବର 29ରେ ସୁପ୍ରିମକୋର୍ଟକୁ ଏକ ସର୍କୁଲାର ଜାରି କରିଛି, ଯେଉଁଥିରେ କୁହାଯାଇଛି, ଯେଉଁ କର୍ମଚାରୀ ଭବିଷ୍ୟନିଧି ସଂଗଠନ ବା ଇପିଏଫ୍ଓ ଯୋଜନା ଅଧୀନରେ ବାଧ୍ୟତାମୂଳକ ଭାବରେ ଅଧିକ ବେତନରେ ଯୋଗଦାନ ଦେଇଛନ୍ତି ଏବଂ ଅବସର ପୂର୍ବରୁ ହାଇ ପେନସନ୍ ଚୟନ କରିଛନ୍ତି, କିନ୍ତୁ ଇପିଏଫ୍ଓ ତାଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଥିଲା, ସେଇମାନେ ଏବେ ହାଇ ପେନସନ୍ ପାଇବେ। ଏହା ବ୍ୟତୀତ କର୍ମଚାରୀ ଭବିଷ୍ୟନିଧି ସଂଗଠନର କହିବା କଥା ଯେ ଯେଉଁ ସଦସ୍ୟ 5000 ଟଙ୍କା କିମ୍ବା 6500 ଟଙ୍କାରୁ ଅଧିକ ବେତନ ସୀମାରୁ ଅଧିକ ବେତନ ଉପରେ ପେନସନ୍ ପାଇଁ ଯୋଗଦାନ ଦେଇଥିଲେ ଏବଂ ହାଇ ପେନସନର ବିକଳ୍ପକୁ ଚୟନ କରିଥିଲେ, ସେମାନଙ୍କୁ ଏହି ସୁବିଧା ମିଳିବ। କେଉଁମାନେ ଏଥିପାଇଁ ଯୋଗ୍ୟ ଜାଣନ୍ତୁ। ଇପିଏଫ୍ଓ ଯୋଜନା ଧାରା 26(6 ଦ୍ୱାରା ବିକଳ୍ପ ପ୍ରମାଣ, ନିଯୁକ୍ତଙ୍କ ତରଫରୁ ଭେରିଫାଏ କରାଯାଇଥିବା ଧାରା 11(3ର ପ୍ରମାଣ, ଜମା ରାଶିର ପ୍ରମାଣ, 5000ରୁ 6500 ଟଙ୍କା ସୀମାରୁ ଅଧିକ ବେତନରେ ପେନସନ୍ ଫଣ୍ଡରେ ଜମା ରାଶିର ପ୍ରମାଣ, ଏପିଏଫ୍ସିର ପ୍ରମାଣ। ତେବେ କିପରି କରିବେ ଆବେଦନ, ଆସନ୍ତୁ ଜାଣିବା। ଏଥିପାଇଁ ଆପଣ ସ୍ଥାନୀୟ କାର୍ଯ୍ୟାଳୟକୁ ଯାଇ ପେନସନ୍ ପାଇଁ ଆବେଦନ କରନ୍ତୁ। ଆବେଦନ ଫର୍ମ ପୂରଣ କରିବା ପରେ ସମ୍ପୃକ୍ତ ଡକୁମେଣ୍ଟକୁ ଆପଣ ନେଇଯାଆନ୍ତୁ। କମିଶନର ଦେଇଥିବା ନିର୍ଦ୍ଦେଶ ଅନୁଯାୟୀ ଆବେଦନ ଫର୍ମକୁ ପୂରଣ କରନ୍ତୁ। ଯଦି ଯାଞ୍ଚରେ କୌଣସି ତ୍ରୁଟି ମିଳେ, ତେବେ ଆବେଦନ ବାତିଲ ହୋଇପାରେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।